Hi everyone, welcome back to my YouTube channel. ତ ଆଜି ଆମ ୟୁନିଭର୍ସିଟିରେ ଥିଲା ଆମର welcome କରିଥିଲୁ ଆମ ଫ୍ରେସର୍ସମାନଙ୍କୁ। ତ ସେଥିପାଇଁ ମୁଁ ଆଜି ପୁରା ରେଡ଼ି ହେଇକି ଯାଇଥିଲି ଶାଢ଼ୀ ପିନ୍ଧିକି। ତ ଏମିତି କିଛି ଥିଲା ଆମର ଡେକୋରେସନ୍। ଡେକୋରେସନ୍ ବହୁତ ହି ଭଲ ଲାଗୁଥିଲା ମୋତେ। ଲାଇଟିଂ ବି ହେଉଥିଲା, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ କରିନଥିଲି। ତାପରେ ସମସ୍ତେ ଆମର ପଳେଇ ଆସିଥିଲେ। ଏବେ ଆଙ୍କରିଂ ଚାଲିବ, ତାପରେ ତାଙ୍କୁ କିଛି ଟାସ୍କ ଦିଆଯିବ। ତ ଏମିତି ବହୁତ ବଢ଼ିଆ ସେ ଆମର ହୁଏ। ତ ଆମେ ଆଜି ବହୁତ ଜୋରେ ଖରା ହେଉଛି, ତ ଥକି ଯାଇଥିଲୁ। ତ ଫାଷ୍ଟ ଆମକୁ ଦେଇଥିଲେ ଜୁସ୍ ପିଇବା ପାଇଁ। ତ ଏଠି ଆମର ଆସିଯାଇଛି ଜୁସ୍ ଚାରି ଜଣଙ୍କର। ତ ତାପରେ ଆମେ ଏଠି ପିଉଥିଲୁ ପୁରା ଭଲ ଭାବରେ ଏନ୍ଜୟ କରି କରି, କାରଣ ସେପଟେ ଡ୍ୟାନ୍ସ ବି ହେଉଥିଲା। ଏମିତି ଆଙ୍କରିଂ କରିଥିଲେ ଜଣେ, ଯାଇକି ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ, ତାପରେ କିଏ ସିଙ୍ଗିଂ କରୁଥିଲେ। ତ ଗୋଟେ ଶାନ୍ତି ଲାଗୁଥିଲା। ପୁରା ଫ୍ୟାନ୍ ଜାଗା ଦେଖିକି ବସି ପଡ଼ିଥିଲୁ ଆମେ। ତାପରେ ଏବେ ଡ୍ୟାନ୍ସ ଅଛି, ଆପଣମାନେ ଦେଖନ୍ତୁ। ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚରେ କ'ଣ ଦେଇଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଏଠି ଆମେ ଗପି ଗପି ଖାଉଥିଲୁ ତିନି ଜଣଙ୍କ। ବହୁତ ହି ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ହେଉଛି ଦେଖିବା କ'ଣ ହେଉଛି। ଆମର ମିସ୍ ଫ୍ରେସର୍ସ ବି ମାନେ ବଛାଯିବ। ଆଉ ହେଉଛି ମିସ୍ ଫ୍ରେସର୍ସ ଦୁଇ ଜଣ ହେବେ, ଜଣେ ୟୁଜିରେ, ଜଣେ ପିଜିରେ। ତ ମୋତେ ଲାଗୁଛି ସେ ଯେଉଁ ଡ୍ୟାନ୍ସ କରୁଥିଲେ ସେମାନେ ହିଁ ହେବେ, କାରଣ ସେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ହଉ, ଦେଖିବା ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା, ଦେଖିବା। ଆଉ ତ ଏବେ ମସ୍ତ ବାଲା ଖାଇଦେଇକି ପଳେଇ ଆସିଛୁ। ତ ଆମେ ଟିକେ ବାହାରେ ଫଟୋ ଉଠାଉଥିଲୁ, ପଳେଇ ଆସିଥିଲୁ ଟିକେ। ତ ତାପରେ ଏବେ ଯାଉଛୁ, କାରଣ ଏବେ ପ୍ରୋଗ୍ରାମ୍ ପୁଣି ଆଉ ଥରେ ଷ୍ଟାର୍ଟ ହେବ, କଣ୍ଟିନ୍ୟୁ ହେବ।
ତେବେ ସବୁ ସରିଗଲାଣି, ସେଇଥିପାଇଁ।
ସେତେବେଳେ ବ୍ରେକ୍ ଯେଉଁ ଦିଆଯାଇଥିଲା ଲଞ୍ଚ ପାଇଁ। ତ ଜଲ୍ଦି ଜଲ୍ଦି ଯିବା। ସେମାନେ ଦୁଇ ଜଣ ପଛରେ ଆସିଛନ୍ତି, ମୁଁ ଫାଷ୍ଟ ପଳେଇ ଆସିଛି, କାହିଁକିନା ବ୍ୟାଗ୍ ରଖିକି ପଳେଇଥିଲି, ମନେ ନାହିଁ ବ୍ୟାଗ୍ ନେବା ପାଇଁ। ତ ଆସିକି ଏଠି ଆମକୁ ଆଇସ୍କ୍ରିମ୍ ମିଳିଯାଇଛି। ମୁଁ ଚକୋବାର ଆଣିଥିଲି।
Miss Fresher PG, first year.